ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ମେଧା ଚୟନରେ ଆସୁଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ମେଧା ପରୀକ୍ଷା ଦେବା ପାଇଁ ହେଲେ ଆମକୁ ପ୍ରଥମେ ଚୟନ ପରୀକ୍ଷା ଦେବାକୁ ହେଉଛି, ଯେଉଁ ଚୟନ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେଲେ ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବା। ଚୟନ ପରୀକ୍ଷାରେ 50 ନମ୍ବରର ପ୍ରଶ୍ନ ଆସୁଛି। 1 ନମ୍ବର ବିଶିଷ୍ଟ ପ୍ରଶ୍ନ 50ଟି, ଯେଉଁଥିରେ 10 ନମ୍ବର ଗଣିତ ପ୍ରଶ୍ନ ଆସୁଛି। 10ଟି ପ୍ରଶ୍ନର ଆମେ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା, ଯାହାର ମୂଲ୍ୟ ହେଉଛି 10 ନମ୍ବର। 10ଟି ପ୍ରଶ୍ନର ଆମେ ଠିକ୍ ଉତ୍ତର ଦେଲେ 10 ନମ୍ବର ପାଇବା। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀର ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2022-23ରେ ଆସିଥିବା ଗଣିତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 72, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ପିଲେ, ଏଠାରେ ଗୋଟିଏ ମୁଖ୍ୟ ତଥ୍ୟ ଆମକୁ ଦେଇଛି, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ। ଯଦି ସାନ ସଂଖ୍ୟା 1 ଗୁଣ ହୁଏ, ବଡ଼ ସଂଖ୍ୟା ହେବ 5 ଗୁଣ। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଯଦି ଆମେ ଗୁଣରେ ଯୋଗ କରିବା, 1 ଗୁଣ ମିଶାଣ 5 ଗୁଣ ସମାନ 6 ଗୁଣ। ପ୍ରଶ୍ନରେ ଯୋଗଫଳ ଦତ୍ତ ଅଛି। ପ୍ରଶ୍ନାନୁସାରେ 6 ଗୁଣକୁ 72, ତାହେଲେ 1 ଗୁଣକୁ ହେବ 72 ହରଣ 6 ସମାନ 12। ଆମେ 1 ଗୁଣ ସାନ ସଂଖ୍ୟାକୁ ନେଇଥିଲେ, ସାନ ସଂଖ୍ୟା ଆମେ ପାଇଗଲେ, ତାହା ହେଉଛି 12। ବଡ଼ ସଂଖ୍ୟାଟି 5 ଗୁଣ, 5 ଗୁଣକୁ 12 ଗୁଣନ 5 ସମାନ 60। ବଡ଼ ସଂଖ୍ୟାଟି 60 ହେବ। ସଂଖ୍ୟା ଦୁଇଟି 12 ଓ 60। ପରବର୍ତ୍ତୀ ପ୍ରଶ୍ନ, ମନେକର ତୁମର ଜନ୍ମ ତାରିଖ 2014 ମସିହା ଅଗଷ୍ଟ 15 ତାରିଖରେ ହୋଇଥିଲା, ତେବେ ଆଜକୁ ତୁମର ବୟସ କେତେ? ପିଲେ, ପରୀକ୍ଷା ଦିନାଙ୍କ 12/12/2022 ରିଖ। ପ୍ରଥମେ ଯେଉଁ ତାରିଖରୁ ଆମେ ବୟସ ହିସାବ କରିବା, ସେହି ତାରିଖ ଅର୍ଥାତ୍ ଆଜିର ତାରିଖଟି ଆମେ ପ୍ରଥମେ ଲେଖିବା ଏବଂ ଜନ୍ମ ତାରିଖଟିକୁ ତା ତଳେ ଲେଖିବା। 12/12/2022 ରିଖ, ଜନ୍ମ ତାରିଖ 15/8/2014 ରିଖ। ପିଲେ, ବିୟୋଗ କରିବା ସମୟରେ ପ୍ରଥମେ ଦିନରୁ ଦିନକୁ ବିୟୋଗ କରିବା। ଏଠାରେ 12ରୁ 15, ଅର୍ଥାତ୍ 12 ଦିନରୁ 15 ଦିନ ଆମେ ବିୟୋଗ କରିବା କଥା, କିନ୍ତୁ ଆମେ 12 ଦିନରୁ 15 ଦିନ ବିୟୋଗ କରିପାରିବା ନାହିଁ। ତେଣୁ ଏକ ମାସ ଆଣି ଦିନରେ ଯୋଗ କରିବା। ଏକ ମାସ 12 ମାସ ଅଛି, 12 ଲେଖା ଅଛି। 12ରୁ ଏକ ମାସ ଆମେ ଆଣିଲେ ମାସ ସଂଖ୍ୟା 11 ହୋଇଯିବ ଏବଂ ଏକ ମାସ ଯେତେବେଳେ ଦିନକୁ ଆସେ, ଦିନ ସଂଖ୍ୟାରେ 30 ଯୋଗ ହୁଏ, କାରଣ ଏକ ମାସ ହେଉଛି 30 ଦିନ। ତାହେଲେ 12ରେ 30 ଯୋଗ ହୋଇ ତାହା 42 ହେବ। ବର୍ତ୍ତମାନ 42 ଦିନରୁ ଆମେ 15 ଦିନ ଫେଡ଼ିପାରିବା। 42ରୁ 15 ବିୟୋଗ କଲେ ତାହା ହେବ 27। ବର୍ତ୍ତମାନ ମାସରୁ ମାସ ବିୟୋଗ କରିବା। ମାସରେ 11 ଅଛି, 12ରୁ ଆମେ 1 ନେଇଯାଇଥିଲେ, ତେଣୁ 11 ଅଛି। 11 ମାସରୁ 8 ମାସ ବିୟୋଗ କଲେ 3 ମାସ ହେବ। 11 ମାସରୁ 8 ମାସ ବିୟୋଗ କରି ଆମେ 3 ଲେଖିବା ଏବଂ 2022 ମସିହାରୁ 2014 ମସିହା, 22ରୁ 14 ବିୟୋଗ କରି ଆମେ 8 ଲେଖିବା, ଅର୍ଥାତ୍ 8 ବର୍ଷ। ପିଲେ, ଯଦି ଆମେ ମାସରୁ ମାସ ବିୟୋଗ କରି ନ ପାରିଥାନ୍ତେ, ତେବେ ବର୍ଷରୁ 1 ଆଣିଥାନ୍ତେ ଏବଂ ମାସରେ 12 ମିଶାଇଥାନ୍ତା, କାରଣ ଏକ ବର୍ଷ ହେଉଛି 12 ମାସ। ବିୟୋଗ କରିସାରିବା ପରେ ଦିନରେ 1 ଯୋଗ କରିବା। ଏଇଟା ମନେ ରଖିବ ପିଲେ, ଆଜି ଯେଉଁ ଶିଶୁ ଜନ୍ମ ହୁଏ ତାକୁ କାଲିକି 2 ଦିନ ହୁଏ। ତେଣୁ ବିୟୋଗ କରିସାରିବା ପରେ ଦିନରେ 1 ଯୋଗ କରିବା। ଏଠାରେ 27ରେ 1 ଯୋଗ କରି 28 ଲେଖିବା। ତାହେଲେ ବୟସ ହେବ 8 ବର୍ଷ 3 ମାସ 28 ଦିନ। 27 ଦିନ ପିଲେ ଲେଖିବା ନାହିଁ, ଦିନରେ 1 ଯୋଗ କରି ଉତ୍ତର ନିର୍ଣ୍ଣୟ କରିବା। ପରବର୍ତ୍ତୀ ପ୍ରଶ୍ନ, ସୌମ୍ୟରଞ୍ଜନ ତାଙ୍କ ମାମୁଁ ଦେଇଥିବା ଟଙ୍କାର ଅଧା ଅଂଶରେ ଏକ ୱାର୍କବୁକ୍, 1 ବିଭକ୍ତ 4 ଅଂଶରେ ଏକ କଲମ କିଣିବା ପରେ ବାକି ଅଂଶକୁ ବ୍ୟାଙ୍କରେ ଜମା କରିବାକୁ ବାପାଙ୍କୁ ଦେଲେ। ଯଦି ସେ ବାପାଙ୍କୁ 150 ଟଙ୍କା ଦେଇଥାନ୍ତି, ତେବେ ତାଙ୍କୁ ମାମୁଁ କେତେ ଟଙ୍କା ଦେଇଥିଲେ? ଭଗ୍ନାଂଶ ଗଣିତର ପିଲେ ସମାଧାନ କରିବା ସମୟରେ ମୋଟକୁ 1 ବୋଲି ଧରାଯାଏ।
ଯଦି ସୌମ୍ୟରଞ୍ଜନ ତାଙ୍କ ମାମୁଁ ଦେଇଥିବା ଟଙ୍କାର ଅଧା ଅଂଶରେ ୱାର୍କ ବୁକ୍ କିଣିଲେ, ପିଲେ ଅଧା ଅଂଶ ଅର୍ଥାତ୍ 1 ବିଭକ୍ତ 2, ତାକୁ ଭଗ୍ନାଂଶରେ ଲେଖିଲେ 1 ବିଭକ୍ତ 2 ହେବ, ଏବଂ 1 ବିଭକ୍ତ 4 ଅଂଶରେ କଲମ କିଣିଲେ, ତାହେଲେ ମୋଟରେ ସେ ମାମୁଁ ଦେଇଥିବା ଟଙ୍କାର କେତେ ଅଂଶ ଖର୍ଚ୍ଚ କଲେ? 1 ବିଭକ୍ତ 2 ମିଶାଣ 1 ବିଭକ୍ତ 4 ସମାନ 3 ବିଭକ୍ତ 4 ଅଂଶ ହେବ। ମାମୁଁ ଦେଇଥିବା ଟଙ୍କାର ପରିମାଣ ଯଦି 1 ହୁଏ ଏବଂ ସୌମ୍ୟରଞ୍ଜନ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣ ଯଦି 3 ବିଭକ୍ତ 4 ହୁଏ, ତେବେ ସୌମ୍ୟରଞ୍ଜନ ପାଖରେ ଆଉ କେତେ ଅଂଶର ଟଙ୍କା ରହିଲା? 1 ଫେଡ଼ାଣ 3 ବିଭକ୍ତ 4 ସମାନ 1 ବିଭକ୍ତ 4 ଅଂଶ। ତାହେଲେ ମାମୁଁ ଦେଇଥିବା ଟଙ୍କାର 1 ବିଭକ୍ତ 4 ଅଂଶ ଟଙ୍କା ବର୍ତ୍ତମାନ ସୌମ୍ୟରଞ୍ଜନ ପାଖରେ ଅଛି, ଯେଉଁ ଟଙ୍କାକୁ ସେ ବାପାଙ୍କୁ ବ୍ୟାଙ୍କରେ ଜମା କରିବା ପାଇଁ ଦେଇଛି। ବାପାଙ୍କୁ ଦେଇଛି 150 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ 1 ବିଭକ୍ତ 4 ଅଂଶକୁ ସମାନ 150 ଟଙ୍କା। ଯଦି ଗୋଟିଏ ମୋଟ ଟଙ୍କାର 4 ଭାଗରୁ 1 ଭାଗ 150 ଟଙ୍କା ହୁଏ, ତେବେ ମାମୁଁ ଦେଇଥିବା ଟଙ୍କା 150 ଟଙ୍କାର 4 ଗୁଣ, 150 ଗୁଣନ 4 ସମାନ 600 ଟଙ୍କା। ତେବେ ମାମୁଁ ସୌମ୍ୟରଞ୍ଜନକୁ 600 ଟଙ୍କା ଖର୍ଚ୍ଚ କରିବା ପାଇଁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଙ୍କମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ପିଲା, ଏଠାରେ କୌଣସି ନିର୍ଦ୍ଦିଷ୍ଟ ଅଙ୍କ ଆମକୁ ଦେଇନାହିଁ, ଅଙ୍କମାନଙ୍କୁ ବ୍ୟବହାର କରିବାକୁ କହିଛି। ଆମେ ଜାଣିଛେ ଗଣିତରେ 10ଟି ଅଙ୍କ ଅଛି, 0 ଠାରୁ 9 ପର୍ଯ୍ୟନ୍ତ। ତେଣୁ ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ଆମେ ବୃହତ୍ତମ ଅଙ୍କ ଗୁଡ଼ିକୁ ବ୍ୟବହାର କରିବା, କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ବ୍ୟବହାର କରିବା। ବୃହତ୍ତମ 4ଟି ଅଙ୍କ ହେଉଛି 9, 8, 7, 6। ତେବେ ବୃହତ୍ତମ ସଂଖ୍ୟାଟି ହେବ 9876। କ୍ଷୁଦ୍ରତମ ଅଙ୍କ ଗୁଡ଼ିକ ହେଉଛି 0, 1, 2, 3। ମାତ୍ର 0 ମୂଳରେ ରଖି ଆମେ ସଂଖ୍ୟା ଲେଖିପାରିବା ନାହିଁ, ତେଣୁ ସଂଖ୍ୟାଟି ହେବ କ୍ଷୁଦ୍ରତମ ସଂଖ୍ୟାଟି 1023, ଅର୍ଥାତ୍ 1023। ପରବର୍ତ୍ତୀ ପ୍ରଶ୍ନ, 1515ରୁ 15 କେତେ ଥର ବିୟୋଗ କରାଯାଇପାରିବ? କ୍ରମିକ ବିୟୋଗ, 15କୁ ବାରମ୍ବାର ବିୟୋଗ କରିବା ଯାହା, 15 ଦ୍ୱାରା ଭାଗ କରିବା ସେଇଆ। 1515 ହରଣ 15 ସମାନ 101। ଉତ୍ତର 101 ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2022-23ରେ ଆସିଥିବା ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ପରବର୍ତ୍ତୀ କାଳାଂଶରେ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ତାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।